କ୍ୟାନ୍ସର এই ନାଁ ଶୁଣିଲେ ଛାତିରେ ଛନକା ପଶେ, ସବୁକିଛି ଅନ୍ଧାର ଦିଶେ। କ୍ୟାନ୍ସରରୁ ମୁକ୍ତି ପାଇବା ପାଇଁ କିଏ ଔଷଧ ଖାଏ ତ କିଏ କେମୋ ନିଏ। ଅନେକଙ୍କୁ ବର୍ଷ ବର୍ଷ ଧରି ଔଷଧ ଖାଇବାକୁ ପଡ଼େ। କିଛି ଔଷଧ କମ୍ ଦାମରେ ମିଳିଯାଉଥିବା ବେଳେ ଅନେକ ଔଷଧର ଦାମ ଏତେ ଯେ ତାହା କିଣିବା ବି ସମ୍ଭବ ହୁଏ ନାହିଁ। କ୍ୟାନ୍ସର ରୋଗୀଙ୍କ ପାଇଁ ସଞ୍ଜୀବନୀ ସାଜିଥିବା ଓସିମର୍ଟିନିବ୍ ଔଷଧର ଦାମ 1,50,000 ଟଙ୍କା, ତାହା ପୁଣି ମାତ୍ର 10ଟି ଔଷଧର ଦାମ। ଏକ ନିର୍ଦ୍ଦିଷ୍ଟ କମ୍ପାନୀଠାରୁ ଏହା କିଣିଲେ 10ଟି ଔଷଧ ଦାମରେ 20ଟି ଔଷଧ ଦିଏ କମ୍ପାନୀ। ଓଡ଼ିଶାର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ହେବା ପରେ ଏହି ଔଷଧ ଖାଉଥିଲେ। ଫୁସ୍ଫୁସ୍ କ୍ୟାନ୍ସରର ଷ୍ଟେଜ୍ 3 ହୋଇଥିଲେ ବି ମାତ୍ର ଏକ ମାସର ଔଷଧ ଖାଇଲା ପରେ ପାଇଥିଲେ ଉପଶମ। ଧୀରେ ଧୀରେ ଟ୍ୟୁମରର ଆକାର କମ୍ ହେବାକୁ ଲାଗିଥିଲା। 2 ବର୍ଷରୁ ଅଧିକ ସମୟ ହେବ ଏହି ଔଷଧ ଖାଉଥିବା ବେଳେ ଏତେ ମହଙ୍ଗା ଔଷଧ ଖାଇବା ଆଉ ସମ୍ଭବପର ହେଲା ନାହିଁ। ଡାକ୍ତରଙ୍କ ପରାମର୍ଶରେ ବଦଳାଇଲେ ଔଷଧ, ଯାହାର ଦାମ ମାତ୍ର 6000 ଟଙ୍କା।
1.5 ଲକ୍ଷ ଟଙ୍କା ମାସକୁ, 10ଟା ଟ୍ୟାବଲେଟ୍ ଦାମ 1.5 ଲକ୍ଷ ଟଙ୍କା, କମ୍ପାନୀ 20ଟା ଦେଉଛି, ତାମାନେ 30ଟା ଟ୍ୟାବଲେଟ୍ ଦାମ 1.5 ଲକ୍ଷ ଟଙ୍କା ମାସକୁ। କେହି ବି ଆଫୋର୍ଡ଼ କରି, ମୁଁ ବି ଆଫୋର୍ଡ଼ କରିପାରିବିନି। ମୁଁ ବାଧ୍ୟ ହେଇକି ତାଙ୍କୁ ଡାକ୍ତରଙ୍କୁ କହିଲି, ମୁଁ ଆଉ କରିପାରିବିନି। 27 ମାସ ଖାଇଲି, ତୁମେ 2 ବର୍ଷ କହିଥିଲ, ଏଇକ୍ଷଣା କହୁଛ ଡିଜିଜ୍ ନାହିଁ, ମୋତେ ଅନ୍ୟ କ'ଣ ଟ୍ୟାବଲେଟ୍ ଦିଅ, ମେଣ୍ଟେନାନ୍ସ ଡୋଜ୍ ହିସାବରେ ଖାଏ। ସେ କହିଲେ ଜେଫିଟିନିବ୍ ଖାଆନ୍ତୁ, ପ୍ରତ୍ୟେକ 3 ମାସ ଥରେ ପେଟ୍ ସ୍କାନ୍ କରିବେ।
ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାର ଔଷଧର ଦାମ ବି ହୁ ହୁ ହୋଇ ବଢ଼ି ଚାଲିଛି। ଏହି ସମୟରେ କେନ୍ଦ୍ର ସରକାରଙ୍କ ବଜେଟ୍ କ୍ୟାନ୍ସର ରୋଗୀଙ୍କ ପାଇଁ ମଲମ ଭଳି କାମ କରିବ। ବଜେଟ୍ରେ 3ଟି ଗୁରୁତ୍ୱପୂର୍ଣ୍ଣ କ୍ୟାନ୍ସର ଔଷଧରୁ କଷ୍ଟମ ଡ୍ୟୁଟି ଛାଡ଼ କରିଛନ୍ତି। ଏହି ତାଲିକାରେ ଅଛି ଓସିମର୍ଟିନିବ୍, ଡୁରଭାଲୁମାବ ଓ ଟ୍ରାଷ୍ଟୁଜୁମାବ। ଏହି ଖବର ଦେବାଶିଷଙ୍କ ଭଳି ଅନେକ କ୍ୟାନ୍ସର ରୋଗୀଙ୍କୁ ଆଶ୍ୱସ୍ତି ଦେଇଛି, କାରଣ ଏତେ ଟଙ୍କାର ଔଷଧ କିଣିବା ଜଣେ ବ୍ୟକ୍ତିଙ୍କ ପାଇଁ ସମ୍ଭବପର ହୁଏ ନାହିଁ ବୋଲି କହିଛନ୍ତି ଦେବାଶିଷ। ଓସିମର୍ଟିନିବ୍ ଓ ଡୁରଭାଲୁମାବ ଫୁସ୍ଫୁସ୍ ରୋଗୀଙ୍କ ପାଇଁ ଥିବାବେଳେ ଟ୍ରାଷ୍ଟୁଜୁମାବ ସ୍ତନ କର୍କଟ ରୋଗୀଙ୍କ ପାଇଁ ବରଦାନ ଭଳି କାମ କରୁଛି।
ଏଇ ବଜେଟ୍ରେ ଯେଉଁ ସରକାର ଇମ୍ପୋର୍ଟ ଡ୍ୟୁଟି ଉଠେଇଦେଲେ, ୟା ଉପରେ ଜିଏସ୍ଟି ବି ଉଠେଇବା ଉଚିତ ଥିଲା। ଇମ୍ପୋର୍ଟ ଡ୍ୟୁଟି ଉଠେଇଦେଲେ, ଜିଏସ୍ଟି ବି ଉଠେଇ ଦିଅନ୍ତୁ ଏବଂ କମ୍ପାନୀକୁ କୁହନ୍ତୁ ଏଇଠି ମ୍ୟାନୁଫ୍ୟାକ୍ଚରିଂ କରିବାର ଚେଷ୍ଟା କରନ୍ତୁ, ତାହେଲେ ଏଇଟା ସମସ୍ତେ ଏଫୋର୍ଡ଼ କରିପାରିବେ। କାରଣ ଏଇଟା ଗୋଟେ ଲାଇଫ୍ ସେଭିଂ, ଖାଲି ଲାଇଫ୍ ସେଭିଂ ନୁହଁ, ଇଏ ଗୋଟେ ୱାଣ୍ଡର ଡ୍ରଗ୍ ଯାହାକୁ କୁହନ୍ତି, ଗୋଟେ ମିରାକୁଲସ୍ ଡ୍ରଗ୍।
ଏଇ ଟାର୍ଗେଟେଡ୍ ଥେରାପି ଗୁଡ଼ାକ, ଏଇଟା ସ୍ପେସିଫିକ୍ ଟାର୍ଗେଟେଡ୍ ଥେରାପି, ବଡ଼ିର ସର୍ଟନ୍ ମଲିକୁଲକୁ ବା ରିସେପ୍ଟରକୁ ଟାର୍ଗେଟ୍ କରିକି ବନା ହେଇଥାଏ। ଏଗୁଡ଼ାକ ଆସେନି ସ୍କିମ୍ ଇଏରେ। ତ ସେଇ କେସ୍ରେ ଯେଉଁମାନେ ଆଫୋର୍ଡ଼ କରିପାରନ୍ତି ନିଅନ୍ତି, ଯେଉଁମାନେ କରିପାରନ୍ତିନି ଦିଆ ହୁଏନି ତାଙ୍କୁ। ସୋ ଏଇ କେସ୍ରେ ଆଫୋର୍ଡେବିଲିଟି ଯେତେବେଳେ କମିଯିବ, କଷ୍ଟ ଆଫୋର୍ଡେବିଲିଟି ଯେଉଁମାନେ ନେଇ କରିପାରୁନାହାନ୍ତି, ସେମାନଙ୍କ ଭିତରୁ ବହୁତ ଲୋକ ଏଇଟା ଆଫୋର୍ଡ଼ କରିପାରିବେ।
ବିଦେଶରୁ ଆସୁଥିବା ଏଭଳି ଅନେକ ଔଷଧ କିଣିବା ସାଧାରଣ ରୋଗୀଙ୍କ ପାଇଁ ସହଜ ହୁଏ ନାହିଁ। ଓସିମର୍ଟିନିବ୍, ଡୁରଭାଲୁମାବ ଓ ଟ୍ରାଷ୍ଟୁଜୁମାବ ଭଳି ଔଷଧ ଭାରତରେ ପ୍ରସ୍ତୁତ ହେଲେ ଏହାର ଦାମ ବହୁମାତ୍ରାରେ କମିଯିବ ଓ ସାଧାରଣ ଲୋକ ତାହା କିଣିବାକୁ ସକ୍ଷମ ହୋଇପାରିବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।